ଆଜିଠାରୁ ଆରମ୍ଭ ହୋଇଛି 33ତମ କୋଣାର୍କ ମହୋତ୍ସବ। ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ କୋଣାର୍କ ମୁକ୍ତାକାଶ ରଙ୍ଗମଞ୍ଚରେ ଅନୁଷ୍ଠିତ ଏହି ମହୋତ୍ସବକୁ ଉଦ୍ଘାଟନ କରିଛନ୍ତି ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ ପାତ୍ର। 5 ଦିନ ବ୍ୟାପୀ ଏହି ମହୋତ୍ସବ ଚାଲିବ। ଏଥିରେ ଦେଶ ବିଦେଶରୁ ଆସିଥିବା ବହୁ କଳାକାର ଅଂଶଗ୍ରହଣ କରିବେ। ପ୍ରଥମ ସନ୍ଧ୍ୟାରେ ମାଲେସିଆର ସୂତ୍ର ଫାଉଣ୍ଡେସନର ନୃତ୍ୟ ପରିବେଷଣ କରିଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ ବାର୍ତ୍ତାରେ କଳାକାରଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
କୋଣାର୍କ ଫେଷ୍ଟିଭାଲ ଯେଉଁଟାକି ଆମ ସଂସ୍କୃତିର ପରିଚାୟକ ହିସାବରେ ଆଜି ଯେଉଁ କାର୍ଯ୍ୟକ୍ରମ ନିଆଯାଉଛି ପର୍ଯ୍ୟଟନ ବିଭାଗ ତରଫରୁ, ତାକୁ ମଧ୍ୟ ଆଜି ପ୍ରଦର୍ଶନ ଆଜିଠୁ ଆରମ୍ଭ ହେଉଛି। 5 ଦିନ ଧରିକି ଚାଲିବ ଏ କାର୍ଯ୍ୟକ୍ରମ ଏବଂ ଖାଲି ଭାରତବର୍ଷ ନୁହେଁ, ରାଜ୍ୟ ନୁହେଁ, ବିଦେଶରୁ ମଧ୍ୟ ବିଭିନ୍ନ ବ୍ୟକ୍ତିତ୍ୱ ଏଠି ପରିଦର୍ଶନ କରିବାକୁ ଆସିବେ ଏବଂ ଭରପୁର ମଜା ଆନନ୍ଦ ଅନୁଭବ କରିବେ। ଏବଂ ମୋର ବିଶ୍ୱାସ ଅଛି, କୋଣାର୍କ ଫେଷ୍ଟିଭାଲ ଯେମିତି ବିଶ୍ୱବିଖ୍ୟାତ ହେଇଛି, କୋଣାର୍କ ପାଇଁ ଆମେ ଯେମିତି ଗର୍ବ କରୁଛୁ, ଠିକ୍ ସେଇଭଳି ଭାବରେ ଏ କୋଣାର୍କ ଫେଷ୍ଟିଭାଲ ଆଗାମୀ ଦିନରେ ଆହୁରି ଆଗକୁ ବ୍ୟାପକ ଭାବରେ ଏହାର ସୁଦୂର ପ୍ରସାରୀ ହେବ ଏବଂ ଲୋକମାନେ, ସାରା ବିଶ୍ୱ ଲୋକମାନେ ଜାଣିବେ।